ମନରେଗା ଯୋଜନାର ନାମ ପରିବର୍ତ୍ତନ ହେଲା, କିନ୍ତୁ ବ୍ୟବସ୍ଥା ପରିବର୍ତ୍ତନ ହେଲାନି। ମନରେଗା ନାମକୁ ପରିବର୍ତ୍ତନ କରି ଭିବିଜି ରାମ ଜି ନାମରେ ନାମିତ କରିଛି କେନ୍ଦ୍ର ସରକାର। କିନ୍ତୁ ଏଥିରେ ପୂର୍ବରୁ ଯେଉଁଭଳି ଘୋଟାଲା ଚାଲୁଥିଲା, ତାହା ଏବେ ବି ବଳବତ୍ତର ରହିଛି। କେବଳ ରଙ୍ଗ ବଦଳିଛି, ନାମ ବଦଳିଛି, ଯୋଉଟାକି ବିଜେପିର ସମ୍ପୂର୍ଣ୍ଣ ଭାବରେ ନୀତିଦିନିଆ କାମ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ। ବ୍ଲକରେ ଏବେ ମନରେଗା ଯୋଜନାରେ ହରିଲୁଟ୍ ପାଇଁ ଯୋଜନା ଚାଲିଛି। ବାସ୍ତବରେ ଯେତିକି ଶ୍ରମିକ କାମ କରୁଛନ୍ତି, ତାଠୁ 3 ଗୁଣ ଭୂତ ଶ୍ରମିକ ଦର୍ଶାଇ ଅର୍ଥ ହରିଲୁଟ୍ ହେଉଛି। ଆଉ ଏଥିରେ ଦଲାଲ ସାଜିଛନ୍ତି ଗାଁ ସାଥୀଠାରୁ ଆରମ୍ଭ କରି କୁଜି ନେତା, ପ୍ରଶାସନିକ ଅଧିକାରୀ। କେଉଁଠି କେଉଁଠି ଆଦୌ କାମ ନ କରି ବିଲ୍ କରି ଦିଆଯାଉଛି। ଏଭଳି ଏକ ଚଞ୍ଚକତା ଘଟଣା ଦେଖିବାକୁ ମିଳିଛି ବେଗୁନିଆପଡ଼ା ବ୍ଲକ କାଳିମେଘି ପଞ୍ଚାୟତର ଜାପେଟା କଲୋନୀ ଠାରୁ ରାଜଘାଇ ପର୍ଯ୍ୟନ୍ତ କେନାଲ ଖନନ କାର୍ଯ୍ୟ ପାଇଁ ବେଗୁନିଆପଡ଼ା ପଞ୍ଚାୟତ ସମିତିରୁ 8 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। କିନ୍ତୁ ଏଥିରେ ବ୍ୟାପକ ଅନିୟମିତତା ହେଉଥିବା ଯୋଗୁଁ ଖୋଦ୍ ସରପଞ୍ଚ ଓ ସମିତି ସଭ୍ୟ ବୁଧବାର ଅପରାହ୍ନରେ କାଳିମେଘି ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ ଓ ସମିତି ସଭ୍ୟା ନୟନୀ ଗୌଡ଼ ଉକ୍ତ କାର୍ଯ୍ୟସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ସେଠାରେ କାମ କରୁଥିବା ଶ୍ରମିକମାନଙ୍କୁ ପଚାରିବା ପରେ ଜଣାପଡ଼ିଥିଲା ଯେ ଦୈନିକ ଏଠାରେ 15 ଜଣ ଶ୍ରମିକ କାର୍ଯ୍ୟ କରୁଛନ୍ତି, କିନ୍ତୁ 46 ଜଣ କାମ କରୁଥିବା ନେଇ ଅନଲାଇନ ଉପସ୍ଥାପନରେ ଦର୍ଶାଯାଇଛି। ମିଥ୍ୟା ଶ୍ରମିକ ଦର୍ଶାଇ ପ୍ରତିନିଧି ଅର୍ଥ ହରିଲୁଟ ହେଉଛି ବୋଲି ଅଭିଯୋଗ କରିଛନ୍ତି ସରପଞ୍ଚ ଓ ସମିତି ସଭ୍ୟ। ଯଦି ସରପଞ୍ଚ ଓ ସମିତି ସଭ୍ୟ ଏକଥା ଦର୍ଶାଉଛନ୍ତି, ତାହେଲେ କହିବା କାହାକୁ? ଯେଉଁଠି ଜନପ୍ରତିନିଧି ନିଜେ ଯାଇ ଦେଖୁଛନ୍ତି ଟଙ୍କା ହରିଲୁଟ ହେଉଛି, ତ କହିବା କାହାକୁ? ଖାଲି ସେତିକି ନୁହେଁ, ଖୋଦ୍ କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶନାରେ ଏଭଳି ବେଆଇନ ତଥା ଦୁର୍ନୀତି ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଆଜ୍ଞା ହଁ, ଏକଥା ସତ। ଲୋକମାନେ ମଧ୍ୟ ଏହା ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଅର୍ଚ୍ଚନା ତ୍ରିପାଠୀ, କାଳିମେଘି ପଞ୍ଚାୟତ ସରପଞ୍ଚ। ପ୍ରଥମେ କହିବି କି ଆଜି ମକର ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯୋଉ ଘୋଟାଲା କଥା କହିଲେ, ଏଇଠି ଆମର ବିଧାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଘୋଟାଲା ହଉଛି। ସେଥିରେ ଜେଇ ବି ଇନଭଲଭ ଅଛନ୍ତି, ସେଇଥିରେ ଯୋଉମାନେ ବି କାମ କରୁଛନ୍ତି ସେଇମାନେ ବି ଇନଭଲଭ ଅଛନ୍ତି। କାହିଁକି ନା ଦେଖନ୍ତୁ, ଯୋଉଠି ଆମର ମାନେ 15ଟା ଲେବର ଲାଗିକି 46ଟା ପଡୁଛି ହାଜିରା। ତ ଆମର ଯୋଉ ବିଧାୟକଙ୍କର ଅଭ୍ୟାସ ଥିଲା ନା ପିସି ଖାଇବାର 12% ଲେବରଙ୍କ ଠାରୁ, ଗୋଆରେ ଅଭ୍ୟାସଟା ଥିଲା, ସେ ଅଭ୍ୟାସଟା ଏବେ ଯାଇ ଆହୁରି କମିନି। ଆହୁରି କେମିତି 100% ପିସି ଖାଇବେ ବୋଲି ଭାବିଛନ୍ତି, ସେଥିପାଇଁ ଏଇ ଟାଇପର ଗୋଟେ ପ୍ରୟାସ କରିଛନ୍ତି। ଆଉ ନିଶ୍ଚିତ ଭାବରେ କହିବାଟା ବହୁତ ସହଜ ଆଜ୍ଞା। ସେ ଯେବେ କହିଥିଲେ ନା, ମୁଁ କାଳିମେଘି ପଞ୍ଚାୟତରେ ଦୁର୍ନୀତିର ଗନ୍ଧ ବାରି ହଉଛି, ତା ପରଦିନ ହିଁ ମୁଁ କହିଥିଲି, ଯଦି ଆପଣଙ୍କୁ ସେମିତି ଲାଗୁଛି ତ ଆପଣ ପ୍ରୁଫ କରିଦିଅନ୍ତୁ ସାର୍, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଯୋଉମାନେ ଦୁର୍ନୀତି କରିଛନ୍ତି ମୁଁ ତାଙ୍କୁ ନିଶ୍ଚିତ ଭାବରେ ଯାହା ଦଣ୍ଡ ମୁଁ ମାନିବାକୁ ପ୍ରସ୍ତୁତ ଅଛି। କିନ୍ତୁ କାଇଁ ଆଜି ଦିନ ଯାଇ କାଇଁ ଆମର ପଞ୍ଚାୟତ ବର୍ତ୍ତମାନ ଅଡିଟ ବି ସରିଲାଣି, ସବୁ କୌଣସି ପ୍ରକାର ଦୁର୍ନୀତି ହେଇନି ଆଜ୍ଞା। ଏସବୁ କହିବାର ଗୋଟେ ବାହାନା, କାହିଁକିନା ସିଏ ନିଜେ ଆଗକୁ ଏଇଭଳିଆ ଦୁର୍ନୀତି କରିବାକୁ ଚାହୁଁଛନ୍ତି, ଯୋଉଠିକି ସେ ଯୋଉ କହୁନାହାନ୍ତି ଦିଅ ଖଟୁଳି ଖାଇକି ସେ ପୁରା ଦିଅଙ୍କୁ ବି ଖାଇଦେବେ, ସେଇ ଟାଇପର ଦୁର୍ନୀତି ହଉଛି ଏଠି। ନିଶ୍ଚିତ ଭାବରେ କହିବି କି ଯୋଉ ବିଧାୟକ କହୁଛନ୍ତି କି "मैं ना खाऊंगा ना खाने दूंगा", ସେ ନିଜେ କହୁଛନ୍ତି "मैं ହିଁ खाऊंगा, किसी को खाने नहीं दूंगा"। ସେଥିପାଇଁ ମୁଁ ନିଶ୍ଚିତ ଭାବରେ କହିବି ଆର ତଦନ୍ତ ହଉ, କଣ ପାଇଁ ଏଇ ଟାଇପର ହାଜିରା ପଡୁଛି। ଯଦି ସେ ସବୁ ଗୁଡାକ ଲିଗାଲି ସବୁ ଗୁଡିକ ଠିକରେ ଭାବ କରିବାକୁ ଚାହୁଁଛନ୍ତି, କାହିଁକି ଏଇ ଟାଇପର ଦୁର୍ନୀତି ହଉଛି? ଆଜି ଆସିଥିଲି, ମୁଁ ଦେଖିଲି ଏଠି 15 ଜଣ କାମ କରୁଛନ୍ତି, ମ୍ୟାଣ୍ଡେଟ୍ 46 ଜଣଙ୍କର ପଡୁଛି। ଡବଲ ଟ୍ରିପଲ ଭାବରେ କୋଉ ଭଳି ଭାବରେ ହଉଛି ଘୋଟାଲା ଦେଖନ୍ତୁ ଏଇ ପ୍ରକାର। ତ ବ୍ଲକରେ ବର୍ତ୍ତମାନ ନୂଆ ବିଡିଓ, ମୁଁ ନିଶ୍ଚିତ ଭାବରେ ଏକ୍ସପେକ୍ଟ କରିବି କି ସାରଙ୍କୁ ଯେ ଏଇ ଯୋଉ ଦୁର୍ନୀତିର ପର୍ଦ୍ଦାଫାଶ ହଉ, ବ୍ଲକ ଯୋଉ ପଛରେ ରହିଯାଇଛି ଡେଭଲପମେଣ୍ଟ କାମରେ ଆହୁରି ଆଗକୁ ଯାଉ। ଯଦି ଆଗାମୀ ଦିନରେ ଏହାର ତଦନ୍ତ ନୁହେଁ, ମୁଁ ମଧ୍ୟ ଭିଜିଲାନ୍ସକୁ ଆର ଭିଜିଲାନ୍ସ ତଦନ୍ତ ପାଇଁ ନିଶ୍ଚିତ ଭାବରେ ଦାବି କରିବି, ଯଦି ବ୍ଲକ ପ୍ରଶାସନ କଥା ନ ଶୁଣନ୍ତି।
ନମସ୍କାର, ନୟନୀ ଗୌଡ଼, କାଳିମେଘି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା। କଣ କହିବି, କହିବାକୁ ବି ମତେ ଭଲ ଲାଗୁନି। ଯେହେତୁ ମୁଁ ଗୋଟେ କାଳିମେଘି ପଞ୍ଚାୟତର ସମିତି ସଭ୍ୟା ସତ୍ତ୍ୱେ ବି ବ୍ଲକ ପ୍ରଶାସନ, ଇଏ ହଉଛି ପଞ୍ଚାୟତ ସମିତିର କାମ। ମୁଁ ଗୋଟେ ସମିତି ସଭ୍ୟା ନିର୍ବାଚିତ ପ୍ରତିନିଧି ହେଇକି ବି ବ୍ଲକ ପ୍ରଶାସନ ମତେ ଜଣେଇ ନାହାନ୍ତି। ତ କାମ କରୁଛି କିଏ ତା ବି ମୁଁ ଜାଣିନି। ଏଠି ପ୍ରତ୍ୟେକ ଦିନ ମୁଁ ଆସିକି ଯାହା ଲୋକଙ୍କଠୁ ମୁଁ ଇଏ କଲି, ଯୋଉମାନେ କାମ କରୁଛନ୍ତି ଲେବର ମାନେ, ସେମାନେ କହୁଛନ୍ତି ଆମେ 10ରୁ 12 ଜଣ କାମ କରୁଛୁ। ତ 10ରୁ 12 ଜଣ ଯଦି କାମ କରୁଛନ୍ତି, 50 ଜଣଙ୍କର ପେମେଣ୍ଟ ହଉଛି ଡେଲି। ଯୋଉ ଗାଁ ସାଥୀଟି କାମଟିକୁ ନେଇଛି ବା ତା ଆଇଡିରେ ଯୋଉ ସେମାନଙ୍କ ଆକାଉଣ୍ଟକୁ
ଆମର ଜାପଟା କଲୋନୀ, ମୋ ନାଁ ଝୁନା ନାୟକ। ଏବେ 10 ଦିନ ହବ କଣ, 10 ଦିନ କେତେ ଦିନ ହବ କହିପାରିବିନି।
ଯାଉଛ?
ହଁ, 4 ଦିନ ନାଇଁ ବା।
4 ଦିନ ତାଙ୍କେ ଯାଇନାହାନ୍ତି।
15 ଜଣ ଯାଉଛୁ। ଯାଇଥିଲୁ ସାର୍।
ଯାଇଥିଲ?
6ଟା ବେଳକୁ ଯାଇଥିଲୁ, 9ଟା 10ଟା କେତେ ଦିନ ବାକି ଥିଲା, ପଳେଇ ଆସିଲୁ।
ଆମ ଗାଁ ଜାପଟା କଲୋନୀ, ମୋ ନାଁ ସଞ୍ଜୁ ନାୟକ। ଆଜି 11 ଦିନ ହେଲା ଆଜ୍ଞା।
ଯାଉଛ?
ହଁ, ଆମେ ଗଲୁ 10 ତାରିଖ ଦିନ। ହଁ, 6ଟା ବେଳକୁ ଗଲୁ, 9ଟା କେତେ ଆଇଲୁ। ତାକୁ ମୋବାଇଲ ଧରିଥିଲେ, ମୁଁ ଆଜ୍ଞା ମୋବାଇଲ। 15 ଜଣ ପୁଅ ପିଲା, ଝିଅ ପିଲା।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।